ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଏପର୍ଯ୍ୟନ୍ତର ସମସ୍ତ ଖବର। ଆସନ୍ତା 17ରେ 50,000 ଅନ୍ତ୍ୟୋଦୟ ଘର ବାଣ୍ଟିବେ ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ବଣ୍ଟାଯିବ ଏହି 50,000 ଅନ୍ତ୍ୟୋଦୟ ଘର। ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ। ମୋଦିଙ୍କ ଜନ୍ମଦିନରେ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ଦିଆଯିବା ପୂର୍ବରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରାଯାଇଛି। କଟିଯାଇଥିବା ସୁଭଦ୍ରା ହିତାଧିକାରୀଙ୍କୁ ସାମିଲ ପାଇଁ ବଡ଼ ପଦକ୍ଷେପ ନେବେ ସରକାର। ଯୋଗ୍ୟଙ୍କୁ ସାମିଲ ଓ ଅଯୋଗ୍ୟଙ୍କୁ ବାଦ୍ ଦେବାକୁ ତତ୍ପରତା ଦେଖାଇଛି ବିଭାଗ। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଚାରି ଚକିଆ ଥିବା ହିତାଧିକାରୀଙ୍କ ତଥ୍ୟ ପାଇଁ ପରିବହନ ବିଭାଗକୁ ଚିଠି ଲେଖାଯାଇଛି। ଖାଦ୍ୟ ଯୋଗାଣ ବିଭାଗକୁ ମୃତ ହିତାଧିକାରୀଙ୍କ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଜୀକରଣ କରି ଧାନ ବିକିଥିବା ମହିଳାଙ୍କ ତଥ୍ୟକୁ ଆଉଥରେ ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି। ହୀରାକୁଦ ଜଳଭଣ୍ଡାରରେ ଧୀରେ ଧୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜଳଭଣ୍ଡାରରୁ କ୍ରମାଗତ ଭାବେ ପର୍ଯ୍ୟାୟକ୍ରମେ ଗେଟ୍ଗୁଡ଼ିକ ଖୋଲାଯାଉଛି। ବର୍ତ୍ତମାନ ମୋଟ 16ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଆବଶ୍ୟକ ହେଲେ ଆହୁରି ଗେଟ୍ ଖୋଲାଯାଇପାରେ। ଉପର ମହାନଦୀ, ବୈତରଣୀ, ବୁଢ଼ାବଳଙ୍ଗରେ ବହୁତ ବର୍ଷା ହୋଇଛି। କେବଳ ବୈତରଣୀରେ ଛୋଟ ବନ୍ୟା ଅଛି ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ବିପଦ ସଂକେତର 0.5 ମିଟର ଉପରେ ଆଖୁଆପଦାରେ ବୈତରଣୀ ପ୍ରବାହିତ ହେଉଛି। ଜିଲ୍ଲା ପ୍ରଶାସନ ସତର୍କ ଅଛି। ଜଳକା ସତର୍କ ସଂକେତ ଉପରେ ଅଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ମହାପ୍ରଭୁ ଜଗନ୍ନାଥଙ୍କ ଭୂସମ୍ପତ୍ତି ଫେରିବ। ଏନେଇ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଥିବା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ପ୍ରଦାନ କରିଛନ୍ତି। ମହାପ୍ରଭୁଙ୍କର ଯେଉଁଠି ଭୂସମ୍ପତ୍ତି ଅଛି, ତାହାର ଠିକ୍ ଆକଳନ କିପରି ହୋଇପାରିବ ସେ ନେଇ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ରାଜ୍ୟ ଏବଂ ରାଜ୍ୟ ବାହାରେ ଯେଉଁଠି ମହାପ୍ରଭୁଙ୍କ ସମ୍ପତ୍ତି ଅଛି, ସେସବୁ ମହାପ୍ରଭୁଙ୍କ କାମରେ କିପରି ବିନିଯୋଗ ହେବ ସେ ନେଇ ସରକାର ପଦକ୍ଷେପ ନେଉଛନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ସ୍କୁଲରେ ଅଙ୍ଗନବାଡ଼ି ସାମିଲ ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଶିଶୁ ବାଟିକା 3କୁ ସ୍କୁଲରେ ସାମିଲ କରାଯାଇଛି। ଏବେ ବି ଶିଶୁ ବାଟିକା 1 ଓ 2 ଅଙ୍ଗନବାଡ଼ି କେନ୍ଦ୍ରରେ ଅଛି। ବର୍ତ୍ତମାନ ସବୁ ଅଙ୍ଗନବାଡ଼ି ବନ୍ଦ କରି ସ୍କୁଲରେ ସାମିଲ ସମ୍ଭବ ନୁହେଁ। 5 ବର୍ଷ ପରେ ପିଲା ଶିଶୁ ବାଟିକା 3ରେ ନାମ ଲେଖାଇବେ। 45,000 ସ୍କୁଲରେ ଶିଶୁ ବାଟିକା 3 ଖୋଲାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ଦ୍ଦେଶ ଆସିଲେ ଶିଶୁ ବାଟିକା 1 ଓ 2 ସାମିଲ ହେବ। ଏଥର ଭୁବନେଶ୍ୱରର ପୂଜା ମେଲୋଡିରେ ଅଶ୍ଳୀଳ ନୃତ୍ୟକୁ ବନ୍ଦ ପାଇଁ ବିଏମସିର ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି। ପୂଜା ପେଣ୍ଡାଲ ନିକଟରୁ ବୁଲା କୁକୁରଙ୍କୁ ହଟାଇବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ପାର୍କିଂ ନଥିଲେ ପଡ଼ିବନି ମୀନାବଜାର, ମିଳିବନି ରାବଣ ପୋଡ଼ି ଅନୁମତି। ମୁଖ୍ୟ ରାସ୍ତାରେ ତୋରଣ ଲଗାଇ ପାରିବେ ନାହିଁ ପୂଜା କମିଟି। ପୂଜା ପେଣ୍ଡାଲ ଓ ଭସାଣି ପୋଖରୀ ନିକଟରେ ରଖାଯିବ ଆମ୍ବୁଲାନ୍ସ। ପୂଜା ପେଣ୍ଡାଲରେ ନିଶାକୁ ନାଁର ସଚେତନତା ବାର୍ତ୍ତା ବାଣ୍ଟିବ ପୋଲିସ। ରାସ୍ତା ଖରାପ ନେଇ ପିଡବ୍ଲ୍ୟୁଡିର ବିଭାଗୀୟ ଅଧିକାରୀଙ୍କୁ କମିଶନରଙ୍କ ତାଗିଦ କରାଯାଇଛି। ଜିଏସଟି ସ୍ଲାବକୁ ନେଇ ମୋଦି ସରକାରଙ୍କ ନିଷ୍ପତ୍ତି ଉପରେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରେସମିଟ୍। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେନ୍ଦୁପତ୍ର ଉପରେ ଜିଏସଟି 5 ପ୍ରତିଶତକୁ ହ୍ରାସ ହୋଇଛି। ଓଡ଼ିଶାର କେନ୍ଦୁପତ୍ର ତୋଳାଳି ଉପକୃତ ହେବେ ଓ କେନ୍ଦୁପତ୍ର ବିକ୍ରି ବଢ଼ିବ। ସେହିପରି କୃଷି ଉପକରଣରେ ଜିଏସଟି ହ୍ରାସ ଚାଷୀଙ୍କ ଖର୍ଚ୍ଚକୁ କମାଇବ ଓ ଚାଷୀଭାଇ ବହୁତ ଲାଭବାନ ହେବେ। ପୂର୍ବାହ୍ନରେ ରାଜ୍ୟ ସୂଚନା ବିଜ୍ଞାନ କେନ୍ଦ୍ର, ଓଡ଼ିଶା ଦ୍ୱାରା ଏହାର ଭୁବନେଶ୍ୱରସ୍ଥିତ ମୁଖ୍ୟାଳୟରେ ଏକ କୃତ୍ରିମ ବୁଦ୍ଧିମତ୍ତା ସମ୍ପର୍କିତ ସଚେତନତା କର୍ମଶାଳା ଉଦ୍ଘାଟିତ ହୋଇଛି। ଏହି କର୍ମଶାଳାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଏବଂ ସଂଗଠନରୁ 100ରୁ ଉର୍ଦ୍ଧ୍ୱ ଅଧିକାରୀ ଯୋଗ ଦେଇଥିଲେ। କର୍ମଶାଳାକୁ ଓଡ଼ିଶା ସରକାରଙ୍କ ଉନ୍ନୟନ କମିଶନର ତଥା ଯୋଜନା ଓ ସଂଯୋଜନ ଏବଂ ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ ଉଦ୍ଘାଟନ କରି କୃତ୍ରିମ ବୁଦ୍ଧିମତ୍ତା ତଥା ଅନ୍ୟ କେତେକ ବୈଷୟିକ ଜ୍ଞାନ କୌଶଳକୁ ବ୍ୟବହାର କରି ରାଜ୍ୟରେ ବିଭିନ୍ନ ଜନକଲ୍ୟାଣ ଯୋଜନା କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଅକ୍ଟୋବର 7ରୁ ହବିଷ୍ୟ ବ୍ରତ ଆରମ୍ଭ। ମାସେ ଧରି ବ୍ରତ ପାଳନ କରିବେ ହବିଷ୍ୟାଳି। ସୁଚାରୁ ରୂପେ ପରିଚାଳନା ପାଇଁ ପୁରୀ ସର୍କିଟ ହାଉସରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ହବିଷ୍ୟାଳିମାନଙ୍କର ସୁରକ୍ଷିତ ରହଣି, ପ୍ରବଚନ, ଭଜନ, ପାଲା ଇତ୍ୟାଦି ବ୍ୟବସ୍ଥା ସହ ଚିକିତ୍ସା, ପରିମଳ, ପାନୀୟ ଜଳ, ସ୍ୱେଚ୍ଛାସେବୀ ସହଯୋଗର ମଧ୍ୟ ବ୍ୟବସ୍ଥା କରାଯିବ। ଗୁରୁବାର ଦିନ ପବିତ୍ର ସୁନିଆ ଉତ୍ସବ ପାଳିତ ହୋଇଯାଇଛି। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ଆରମ୍ଭ ହେବ 1433 ସାଲ ଓ 69 ଅଙ୍କର ପ୍ରବେଶ। ଏହି ଅବସରରେ ସନ୍ଧ୍ୟାରେ ପୁରୀ ଗଜପତିଙ୍କ ଶ୍ରୀନଅରରେ ପାଳିତ ହୋଇଯାଇଛି ସୁନିଆ ଉତ୍ସବ। 56ତମ ଜିଏସଟି ପରିଷଦ ବୈଠକରେ ଐତିହାସିକ ନିଷ୍ପତ୍ତି ନିଆଯାଇଛି। କେବଳ 5% ଓ 18% ଜିଏସଟି ସ୍ଲାବକୁ ରଖାଯାଇଥିବା ବେଳେ 12% ଓ 28% ଜିଏସଟି ସ୍ଲାବକୁ ସମ୍ପୂର୍ଣ୍ଣ ହଟାଇ ଦିଆଯାଇଛି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯେପରିକି ଚୁଡ଼ି, ତେଲ, ସାବୁନ, ସାମ୍ପୁ, ଦାନ୍ତ ବ୍ରଶ, ଦାନ୍ତ ପେଷ୍ଟ, ସାଇକେଲ, ଟେବୁଲୱେୟାର, ରୋଷେଇ ସାମଗ୍ରୀ, ଛତା, ବାଉଁଶ ଆସବାବପତ୍ର, ଖାଦ୍ୟ ସାମଗ୍ରୀ ଯେପରିକି ନମକିନ୍, pasta, instant noodles, coffee, butter, ଘିଅ, କର୍ଣ୍ଣଫ୍ଲେକ୍ସ, ଚକୋଲେଟ୍, ଶୁଖିଲା ଫଳ, ଜାମ୍, ଜେଲି।
ଔଷଧ ଏବଂ ଚିକିତ୍ସା ଉପକରଣ, ଅନେକ ଔଷଧ, ଡାଇଗ୍ନୋଷ୍ଟିକ୍ କିଟ୍, ପାୱାର ଚଷମା, ହସ୍ତଶିଳ୍ପ, ମାର୍ବଲ ଏବଂ ଗ୍ରାନାଇଟ୍ ବ୍ଲକ, ଚମଡ଼ା ସାମଗ୍ରୀ, କୃଷି ଯନ୍ତ୍ରପାତି ସାମଗ୍ରୀ, ହୋଟେଲ ରହଣି ଦିନକୁ 7,500 ଟଙ୍କାରୁ ଉର୍ଦ୍ଧ୍ୱ ହେଲେ 12 ପ୍ରତିଶତରୁ 5 ପ୍ରତିଶତକୁ ହ୍ରାସ କରାଯାଇଛି ଏବଂ 40 ପ୍ରତିଶତର ଏକ ନୂଆ ସ୍ଲାବ ଲାଗୁ କରାଯାଇଛି। ଏହା ଅତ୍ୟନ୍ତ ବିଳାସପୂର୍ଣ୍ଣ ସାମଗ୍ରୀ ଓ ହାନିକାରକ ଦ୍ରବ୍ୟ ଉପରେ ଲାଗୁ କରାଯିବ। ଏହି ନୂତନ ଜିଏସଟି ସ୍ଲାବ ଆସନ୍ତା ସେପ୍ଟେମ୍ବର 22ରୁ ଲାଗୁ ହେବ। ଏହା ପୂର୍ବରୁ ବ୍ୟବସାୟୀ ଓ ଉତ୍ପାଦକମାନଙ୍କୁ ନୂତନ ଟିକସ ସ୍ଲାବ ଅନୁଯାୟୀ ମୂଲ୍ୟ ନିର୍ଦ୍ଧାରଣ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ୟୁପିଆଇ ମାଧ୍ୟମରେ ଟଙ୍କା ପଠାଇବାର ସୀମା 1 ଲକ୍ଷ ଟଙ୍କା ଥାଏ, କିନ୍ତୁ ଏବେ 15 ସେପ୍ଟେମ୍ବର 2025 ଠାରୁ କିଛି ନିର୍ଦ୍ଦିଷ୍ଟ କାରବାର ପାଇଁ ଏହି ସୀମାକୁ ଯଥେଷ୍ଟ ବୃଦ୍ଧି କରାଯାଇଛି। ଏନପିସିଆଇ ଏହି ପରିବର୍ତ୍ତନ ଘୋଷଣା କରିଛି, ଯାହାଫଳରେ ଏବେ ଟିକସ ଦେବା, ବୀମା ପ୍ରିମିୟମ ଦେବା, ଋଣ ଇଏମଆଇ ଦେବା, ଷ୍ଟକ୍ ବଜାରରେ ନିବେଶ କରିବା ଭଳି କାରବାରରେ 24 ଘଣ୍ଟା ମଧ୍ୟରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟ କରାଯାଇପାରିବ। ଏହି ବର୍ଷ ଆୟକର ଦେବାର ଶେଷ ତାରିଖ 15 ସେପ୍ଟେମ୍ବର 2025। ଏହି କାରଣରୁ ଏନପିସିଆଇ ଟିକସ ସମ୍ବନ୍ଧିତ ୟୁପିଆଇ କାରବାରର ସୀମା ପ୍ରତି କାରବାର ପାଇଁ 5 ଲକ୍ଷ ଟଙ୍କା ଏବଂ ପ୍ରତି 24 ଘଣ୍ଟା ପାଇଁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। ଏହା ସେହି ଲୋକମାନଙ୍କୁ ଲାଭ ଦେବ, ଯେଉଁମାନେ ୟୁପିଆଇ ମାଧ୍ୟମରେ ବଡ଼ ପରିମାଣର ଦେୟ ଦେବାକୁ ଚାହାନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୀମା ଯୋଗୁଁ ଦେଇପାରୁନଥିଲେ। ପୂର୍ବରୁ ଯେଉଁ ଅସ୍ତ୍ରଶସ୍ତ୍ର ଉପରେ 18% ଜିଏସଟି ଲାଗୁ ହେଉଥିଲା, ସେଗୁଡ଼ିକ ଏବେ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। ଏଥିରେ ଅନ୍ତର୍ଭୁକ୍ତ ସାମରିକ ପରିବହନ ବିମାନ C-130, ଆମେରିକାରୁ କ୍ରୟ କରାଯାଇଥିବା ବିମାନ ଏବଂ C-295 ମଧ୍ୟମ ଓଜନ ବିମାନ, ଯାହା ଭାଦୋଦରାରେ ଏୟାରବସ୍ ଓ ଟାଟା କମ୍ପାନୀ ଦ୍ୱାରା ମିଳିତ ଭାବରେ ନିର୍ମିତ ହୋଇଛି। ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଗୁରୁବାର ଜାତୀୟ ପ୍ରତିଷ୍ଠାନ ରାଙ୍କିଙ୍ଗ ଫ୍ରେମୱାର୍କ ବା ଏନ୍ଆଇଆର୍ଏଫ୍ 2025 ଘୋଷଣା କରାଯାଇଛି। ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଏନ୍ଆଇଆର୍ଏଫ୍ର ସରକାରୀ ୱେବସାଇଟ୍ nirfindia.orgରେ ଉପଲବ୍ଧ କରାଯାଇଛି। ଏହି ବର୍ଷ ମଧ୍ୟ ଆଇଆଇଟି ମାଡ୍ରାସ ସାମଗ୍ରିକ ବର୍ଗରେ ପ୍ରଥମ ସ୍ଥାନରେ ରହିଛି। ଏହି ପ୍ରତିଷ୍ଠାନ ଲଗାତାର 10ତମ ଥର ପାଇଁ ଏହି ସ୍ଥାନ ଅଧିକାର କରିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଏସଟି ପରିଷଦ ବୈଠକରେ ସେନା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବହୁ ସଂଖ୍ୟକ ଅସ୍ତ୍ରଶସ୍ତ୍ର, ସାମରିକ ବିମାନ ଏବଂ ସାମରିକ ଉପକରଣ ଉପରେ ଲାଗୁ ହୋଇଥିବା ସାମଗ୍ରୀ ଏବଂ ସେବା ଟିକସ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। ଏହା ସହିତ ଡ୍ରୋନ୍ ଉପରେ ଜିଏସଟି ମଧ୍ୟ 28 ପ୍ରତିଶତରୁ ମାତ୍ର 5 ପ୍ରତିଶତକୁ ହ୍ରାସ କରାଯାଇଛି। ଝାଡ଼ଖଣ୍ଡର ପାଲାମୁ ଜିଲ୍ଲାର ମାନ୍ତୁ ଥାନା ଅଞ୍ଚଳର ଶ୍ରୀକେଡାଲ ଜଙ୍ଗଲରେ ବୁଧବାର ବିଳମ୍ବିତ ରାତିରେ ପୋଲିସ ଏବଂ ନକ୍ସଲମାନଙ୍କ ମଧ୍ୟରେ ଏକ ଭୟଙ୍କର ଗୁଳି ବିନିମୟ ହୋଇଛି। ଏହି ଗୁଳି ବିନିମୟରେ ପାଲାମୁ ପୋଲିସର ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ସେମାନେ ହେଲେ ସୁନୀଲ ରାମ ଏବଂ ଶାନ୍ତାନ ମେହେଟା। ଜିଲ୍ଲା ପୋଲିସ ବାହିନୀର ଯବାନ ରୋହିତ କୁମାର ଗୁରୁତର ଆହତ ହୋଇଛନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଲା ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ ତାଲିକା। ସାମଗ୍ରିକ ପ୍ରତିଷ୍ଠାନ ତାଲିକାର 25ତମ ସ୍ଥାନରେ ସୋଆ, 27ରେ କିଟ୍, 34ରେ ଏନ୍ଆଇଟି ରାଉରକେଲା, 80ରେ ଆଇଆଇଟି ଭୁବନେଶ୍ୱର। ଇଞ୍ଜିନିୟରିଂ ମାନ୍ୟତାରେ ଏନ୍ଆଇଟି ରାଉରକେଲା 13, ସୋଆ 22, କିଟ୍ 36 ସ୍ଥାନରେ ରହିଛି। ବିଶ୍ୱବିଦ୍ୟାଳୟ ମାନ୍ୟତାର 15ରେ ସୋଆ ଓ 17ରେ କିଟ୍। ମେଡିକାଲ କଲେଜ ମାନ୍ୟତାରେ 14ରେ ଏମ୍ସ, 15ରେ ସୋଆ, 24ରେ କିଟ୍। ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ମାନ୍ୟତା 30ରେ ଏନ୍ଆଇଟି ରାଉରକେଲା, 43ରେ କିଟ୍। କଲେଜ କ୍ୟାଟେଗୋରୀରେ ଟପ୍ 100ରେ ଓଡ଼ିଶାର କୌଣସି କଲେଜ ନାହିଁ। ଗୁରୁବାର କେନ୍ଦ୍ର ଏବଂ ମଣିପୁର ସରକାର କୁକି-ଜୋ ପରିଷଦ ଅଥବା କତୌ ସହିତ ଏକ ନୂତନ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି, ଯାହା ଅଧୀନରେ ରାଜ୍ୟର କ୍ଷେତ୍ରୀୟ ଅଖଣ୍ଡତା ବଜାୟ ରଖିବା ପାଇଁ ଜାତୀୟ ରାଜପଥ 2 ଖୋଲିବାକୁ ସମସ୍ତ ପକ୍ଷ ରାଜି ହୋଇଛନ୍ତି। ଗତ କିଛି ଦିନ ମଧ୍ୟରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଅଧିକାରୀ ଏବଂ କତୌର ଏକ ପ୍ରତିନିଧି ମଣ୍ଡଳୀ ମଧ୍ୟରେ ଅନେକ ବୈଠକ ଅନୁଷ୍ଠିତ ହୋଇଥିଲା। ମଣିପୁରରେ ସ୍ଥାୟୀ ଶାନ୍ତି ଏବଂ ସ୍ଥିରତା ଆଣିବା ପାଇଁ ଆଲୋଚନା ମାଧ୍ୟମରେ ସମାଧାନର ଆବଶ୍ୟକତା ଉପରେ ମଧ୍ୟ ତିନି ପକ୍ଷ ସହମତ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସିଙ୍ଗାପୁର ପ୍ରତିପକ୍ଷ ଲରେନ୍ସ ୱଙ୍ଗ ସନ୍ତ୍ରାସବାଦ କାର୍ଯ୍ୟକଳାପ ଲାଗି ଉଦ୍ବେଗ ପ୍ରକାଶ କରିଛନ୍ତି। ଏହି ଅବସରରେ ଦୁଇ ଦେଶ ମଧ୍ୟରେ ବେସାମରିକ ବିମାନ ଚଳାଚଳ, ମହାକାଶ ଦକ୍ଷତା ବିକାଶ, ଡିଜିଟାଲ କ୍ଷେତ୍ରରେ ନବସୃଜନତା ଏବଂ ସବୁଜ ଓ ଡିଜିଟାଲ ଜାହାଜ ଚଳାଚଳ କରିଡର ଭଳି ପାଞ୍ଚଟି ପ୍ରମୁଖ କ୍ଷେତ୍ରରେ ସହଯୋଗ ଲାଗି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏକ ଯୁଗ୍ମ ସାମ୍ବାଦିକ ସମ୍ମିଳନୀରେ ଭାଗ ନେଇ ଶ୍ରୀ ମୋଦି କହିଛନ୍ତି, ଉଭୟ ଦେଶ ଆସିଆନ ସହିତ ସହଯୋଗକୁ ଅଧିକ ସଶକ୍ତ କରିବା ଏବଂ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ଦିଗରେ ମିଳିତ ପ୍ରୟାସ ଜାରି ରଖିବେ। ଦକ୍ଷିଣ ପୂର୍ବ ଏସିଆରେ ସିଙ୍ଗାପୁର ଭାରତର ସର୍ବବୃହତ ବାଣିଜ୍ୟ ଭାଗିଦାରୀ ଏବଂ ଦେଶର ଆକ୍ଟ ଇଷ୍ଟ ନୀତିର ଏହା ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବୁଧବାର ଦିଲ୍ଲୀରେ ସୁନା ମୂଲ୍ୟ ଆଉ 1000 ଟଙ୍କା ବୃଦ୍ଧି ପାଇ ପ୍ରତି 10 ଗ୍ରାମ ପିଛା 1,07,070 ଟଙ୍କାରେ ପହଞ୍ଚିଛି। ଦିଲ୍ଲୀ ସୁନା ବଜାରରେ ସୁନା ପୁଣି ଥରେ ଏକ ନୂଆ ରେକର୍ଡ ସ୍ଥାପନ କରିଛି।
ମଙ୍ଗଳବାର ପର୍ଯ୍ୟନ୍ତ ଏହାର ମୂଲ୍ୟ 1,06,070 ଟଙ୍କା ଥିଲା। ପଶ୍ଚିମବଙ୍ଗ ବିଧାନସଭାରେ ହଙ୍ଗାମା। ବିଜେପି ଏବଂ ଟିଏମସି କର୍ମୀମାନେ ମୁହାଁମୁହିଁ। ଗୃହରେ ହଟ୍ଟଗୋଳ ପରେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ କୋହଲିଙ୍କ ଫିଟନେସ୍ ଟେଷ୍ଟ ନେଇ ହଙ୍ଗାମା। ସେ ଟ୍ୱେଣ୍ଟି-20 ଆନ୍ତର୍ଜାତୀୟ କ୍ରିକେଟ ଏବଂ ଟେଷ୍ଟରୁ ଅବସର ନେଇସାରିଛନ୍ତି। କିନ୍ତୁ ସେ ଦିନିକିଆ ଫର୍ମାଟରୁ ଅବସର ନେଇନାହାନ୍ତି। ଅକ୍ଟୋବର ମାସରେ ଖେଳାଯିବ ବହୁ ପ୍ରତୀକ୍ଷିତ ଭାରତ-ଅଷ୍ଟ୍ରେଲିଆ ଦିନିକିଆ ସିରିଜ। ଦିନିକିଆ ସିରିଜ ପୂର୍ବରୁ ରୋହିତ ଶର୍ମା, ଜସପ୍ରୀତ ବୁମରା, ଶୁଭମନ ଗିଲ୍ ଏବଂ ଅନ୍ୟ ଖେଳାଳିମାନେ ବିସିସିଆଇର ବାଙ୍ଗାଲୋର ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ଅନୁଷ୍ଠିତ ପ୍ରି-ସିଜନ ଫିଟନେସ୍ ପରୀକ୍ଷା ଦେଇଥିଲେ। ସେମାନେ ସମସ୍ତେ ପାସ୍ କରିଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବିରାଟ କୋହଲି ଇଂଲଣ୍ଡରେ ଫିଟନେସ୍ ପରୀକ୍ଷା ଦେଇଛନ୍ତି ଏବଂ ସେ ଏହି ଫିଟନେସ୍ ପରୀକ୍ଷାରେ ମଧ୍ୟ ପାସ୍ କରିଛନ୍ତି।